ପରମାତ୍ମାଙ୍କର ଅଭୟ ଶ୍ରୀ ଚରଣ ତଳେ କୋଟି ଦଣ୍ଡବତ ହୋଇ, ସାଷ୍ଟାଙ୍ଗ ପ୍ରଣିପାତ ହୋଇ, ମୋର ପରମ ଆରାଧ୍ୟ ଚିର ନମସ୍ୟ ସଦ୍ଗୁରୁଙ୍କର ଶ୍ରୀ ଚରଣାଶ୍ରିତ ଶୁଭ ଆଶିଷ ଗ୍ରହଣ କରି ସମବେତ ସମୁପସ୍ଥିତ ଦୂର ଦୂରାନ୍ତରରୁ ଆସିଥିବା ସାଧୁସନ୍ଥ, ବିଦ୍ୱାନ, ବିଦୁଷୀ ମଣ୍ଡଳୀ, ଭକ୍ତିଶକ୍ତି ସ୍ୱରୂପା ଚିରବନ୍ଦନୀୟ ମାତୃଶକ୍ତି, ଚିରବନ୍ଦନୀୟ ପିତୃଶକ୍ତି, ଆବାଳ ବୃଦ୍ଧବନିତା, ହେ ମୋର ଆତ୍ମବର୍ଗ, ଆପଣମାନଙ୍କ ଭିତରୁ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟସରେ ମୋ ଠାରୁ ବଡ଼, ସେମାନଙ୍କୁ ମୁଁ ସାଦରେ ପ୍ରଣିପାତ ବା ନମସ୍ତେ ଜଣାଉଛି ଏବଂ ବିଶ୍ୱ ଭବିଷ୍ୟତ ସୁନାଗରିକଗଣଙ୍କୁ ସ୍ନେହଭରା ଉଦ୍ଘୋଷ କଲେ ଆମର।
ଏ ତୁମର ଯେମନ ତାହେଲେ।